ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ତ ବର୍ତ୍ତମାନ ଦେଖିଲେ ସନ୍ଧ୍ୟା 5ଟା ହେଲାଣି ଆଉ ଖରା ବି ଯେଉଁଟାକି ଦେଖିପାରୁଥିବେ, ପଶ୍ଚିମ ସାଇଡ଼କୁ ଦେଖିଲି ସୂର୍ଯ୍ୟ ଅସ୍ତ ହେବାକୁ କିଛି ସମୟ ଅଛି। ତ ପୁଅ ଯେଉଁଟାକି ବର୍ତ୍ତମାନ ବାହାରିଲା, ମଝିରେ ତ ଆହୁରି ବି ଦୁଇଥର ଖଣ୍ଡେ ଯାଇକି ଆସି ସାରିଲାଣି, କିନ୍ତୁ ପାନ୍ କାର୍ଡ଼ ତା'ର ବର୍ତ୍ତମାନ ପର୍ଯ୍ୟନ୍ତ ହେବାକୁ ନାହିଁ, ଯେଉଁଟାକି ସେ ଆଜି ମଧ୍ୟ ଯାଇଛି। ସେଇଥିପାଇଁ ସନ୍ଧ୍ୟା ହେଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଭାତ ହିଁ ଖାଇନି, କାହିଁକିନା ସାନ ପୁଅର ବି ଦେହ ଭଲ ନାହିଁ। ତା'ର ସକାଳୁ ଦେହ ଖରାପ, ମାନେ କ'ଣ ଭମିଟିଂ ହେଉଛି ଆଉ ଟେମ୍ପରେଚର୍ ବି ଅଛି, ତ ସିଏ ବି ଖାଇପାରିନି। ଆଉ ମୋର ବି ଦେଖିବାକୁ ଗଲେ ଆଉ ଭଲ ବି ଲାଗୁନି, ମନ ବି ଭଲ ଲାଗୁନି। ଦେଖାଯାଉ, ମୁଁ ଟିକେ ଖାଲି ଚା ଟିକେ ପିଇଦେଲି ବାସ୍, ଆଉ ରୁଟି ଗୋଟେ ଖାଇ ଦେଇଥିଲି ଚା ସାଙ୍ଗରେ ଗୋଳେଇକି। ଆଉ ଭାତ ଫାତ ଖାଇବାକୁ ଇଚ୍ଛା ଲାଗୁନି। ତାର ଟିକେ ଭଲ ଲାଗିଲେ ଯାଇକି ମୋତେ ବି ଭଲ ଲାଗିବ କି କିଛି ଖାଇବାକୁ ବି ଇଚ୍ଛା ଲାଗିବ। ତ ତାକୁ ବି ଦେଖେଇ ଦେଉଛି। ବର୍ତ୍ତମାନ ଆସିକି ସେ ଶୋଇଛି। ଆଜି ଖାଉଛି, ମାନେ ଟୋଟାଲ୍ ଟିଫିନ୍ ବି ଇଏ ଖାଇନି। ପନିର ଫ୍ରାଇଡ଼୍ ରାଇସ୍ କରିଦେଇଛି ଆଉ ବଏଲ୍ ଏଗ୍ ଆଉ ୱିଥ୍ ଅନିଅନ୍। କ'ଣ ରାଗ ଲାଗିଲା?
ଲଙ୍କା ଥିଲା, ଖାଇଦେଲି।
ତ କାଲି ସେ ଖାଇନଥିଲା, ତ ଦେଖିଥିବେ ଯେମିତିକି ତାର ଦେହ ବି ଭଲ ନଥିଲା। ଦେହ ଭଲ ନଥିଲା କ'ଣ ପାଇଁ, ମୁଁ ଯେତିକି ଭାବୁଛି କି ଶିବରାତ୍ର ଦିନ ସେ ବାହାରୁ ଯେଉଁ ଆଣିଥିଲା, ଯଦି ପୂର୍ବ ବ୍ଲଗ୍ଟା ଆପଣ ଦେଖିଥିବେ ତ ଜାଣିପାରିଥିବେ କି ଯେଉଁ ବଡ଼ ପୁଅ ଯାଇଥିଲା ମାର୍କେଟକୁ ଆଉ ସନ୍ଧ୍ୟା ସମୟରେ ଯେଉଁ ଧରିକି ଆସିଥିଲା, ସେ କ'ଣ ଗାରି ଟାଇପ୍ର, ମାନେ ୱିଥାଉଟ୍ ଅନିଅନ୍ ଆଉ ଯେଉଁ ଗାର୍ଲିକ୍ ନ ପଡ଼ିବା ପାଖରୁ ଯେଉଁ ହୋଟେଲରୁ ଯାଇକି ଧରିକି ଆସିଥିଲା, ତ ସେଇଟା ଇଏ ଖାଇ ଦେଇଥିଲା। ସେଥିପାଇଁ ତାର ପେଟଟା ଗଡ଼ବଡ଼ ହେଇଗଲା। ଇଆଡ଼େ ଉପବାସ, ଭାତ ଫାତ ବି କିଛି ଖାଇନି, ତ ପେଟ ଗରମ, ଇଆଡ଼େ ତେଲ ଜିନିଷଟା, ତ ସେଇଟା ହେଇପାରିଲାନି, ଗଡ଼ବଡ଼ କରିଦେଲା ପେଟ ଭିତରେ। ତ ସେଇଥିପାଇଁ ତାର ନେକ୍ସଟ ଡେ ପୁରା କାଲି ଯେଉଁ ଦେଖିଥିଲେ ସେଇଟା ଆଉ ଟୋଟାଲ୍ ସେ ବେଡ଼୍ରୁ ଉଠି ବି ନ ପାରିବା ଭଳିଆ ଅବସ୍ଥା ହେଇଗଲା ତାର ସେମିତି। ତ ଟୋଟାଲ୍ କାଲି ଟୋଟାଲ୍ କିଛି ମାନେ କିଛି ଖାଇନି ଦେଖିବାକୁ ଗଲେ, କେବଳ ଦୁଇଟା ପାଚିଲା କଦଳୀ ହିଁ ଖାଇଥିଲା, ଛୋଟ ଛୋଟ ସାଇଜ୍ର ଯେଉଁଟାକି ଦେଶୀ କଦଳୀ, ଆଉ ବାକି ଯେଉଁ ପିଉଥିଲା ଗ୍ଲୁକୋଜ୍ ପାଣି। ତ ଆଜି ଟିକେ ବେଟର୍ ଅଛି ତା ଦେହ, ସେଥିପାଇଁ ଆଜି ଟିଫିନ୍ ବି ଖାଇନି। କେବଳ ସେ ଏଇଟା ମୁଁ ବନେଇକି ଦେଲି, ଯେଉଁଟାକି ସେ ନିଜ ଇଚ୍ଛାରେ କହିଥିଲା କି ନାଇଁ, ଏଇଟା ବନେଇକି ଦେଇଦେଲେ ମୁଁ ଖାଇଦେବି। ତ ଏବେ ଦେଖୁଛନ୍ତି ଯେଉଁଟାକି ତାକୁ ଦେଇଥିଲି, ସେ ଖାଉଛି ବର୍ତ୍ତମାନ। ଆଜି ଟିଫିନ୍ ନ ଖାଇକି ଲଞ୍ଚ ହିଁ ଡାଇରେକ୍ଟ ଖାଉଛି। ଆଉ ମୁଁ ଚାଲିଲି ବର୍ତ୍ତମାନ, ଭାଇ ହାତରେ ଅଣେଇ ଦେଇଥିଲି ଚିକେନ୍। ତ ଭାଇ ଯେହେତୁ ଆସିଥିଲା, ତ ତା ହାତରେ ମୁଁ ଅଣେଇ ଦେଇଥିଲି ଚିକେନ୍। ତ ବର୍ତ୍ତମାନ କରିବାକୁ ଯାଉଛି ଚିକେନ୍। ଆଉ ଇଏ ତ ଖାଇବନି ଚିକେନ୍, ସେଥିପାଇଁ ଦେଖିବେ ଚାଲନ୍ତୁ। ତ ଏଠି ପକାଇ ଦେଇଛି ମୁଁ ସବୁକିଛି, କଞ୍ଚା ଲଙ୍କା, ଅନିଅନ୍, ସୋରିଷ ତେଲରେ କରୁଛି, ଆଉ ତେଜପତ୍ର ଟିକେ ପକାଇଛି। ଏଇଟାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବି। ଆଉ ସେମ୍ ପ୍ରୋସିଜର୍, ସିମ୍ପଲ୍ ଡିଶ୍, ସେମିତି କିଛି ମାନେ ବଡ଼ ତିସ୍ମାର ଖାନ୍ ଟାଇପ୍ର କିଛି କୌଣସି ଆଇଟମ୍ ଏଠି ମୁଁ କରୁନି, ଯେଉଁଟାକି ମୁଁ ଆପଣଙ୍କୁ ପୁରା ପ୍ରୋସିଜର୍ ଯେଉଁଟାକି କହିବି। ତ ଏଠି ସବୁକିଛି ସିମ୍ପଲ୍ ୱେରେ ହିଁ କରିବି। ଏଠି ମୁଁ ରଖିଦେଇଛି ପିଆଜ ବାଟିକି ପେଷ୍ଟ ଯେଉଁଟା, ଆଉ ଏଇଠି ଅଛି ଗରମ ମସଲା, ବେଶୀ ହାର୍ଡ଼ ନାହିଁ ଗରମ ମସଲା, ଯେଉଁଟାକି ଅଦା ରସୁଣ ଆଉ ଜଷ୍ଟ ଟିକେ ଟିକେ ମୁଁ ପକାଇଛି ବାକି ମସଲା ଜିନିଷ, ଗରମ ମସଲା ଜିନିଷ ଯେଉଁଟାକି। ଆଉ ଏଇଠି ଧୋଇକି ରଖିଦେଇଛି ଚିକେନ୍ ହାଫ୍ କିଲୋ। ତ ଏଇଠି ହେଇଗଲା, ଫ୍ରାଏ ହେଉଛି, ଟିକେ ବ୍ରାଉନିସ୍ ହେଇଗଲାଣି। ତ ସେଇଥିରେ ବର୍ତ୍ତମାନ ଏବେ ଅନିଅନ୍ ପେଷ୍ଟଟା ପକାଇଦେବି। ଏଇଥିରେ ବର୍ତ୍ତମାନ ପକାଇ ଦେଉଛି ମସଲା ଯେଉଁଟା ବାଟିକି ରଖିଛି ସେଇଥିରେ। ତାପରେ ମୁଁ ପକାଇ ଦେଇଛି ସବୁକିଛି, ମାନେ ହଳଦୀ ପାଉଡ଼ର ଆଉ କଲର୍ ଆଉ ଅଳ୍ପ ଟିକେ ରାଗ ପାଇଁ ଆଉ ଟିକେ ଜଷ୍ଟ ଟେଷ୍ଟ ପାଇଁ ଯେଉଁଟାକି ଆମର କାଶ୍ମୀରୀ ଚିଲି ପାଉଡ଼ର ଆଉ ସଲ୍ଟ। ସଲ୍ଟ ଏକା ସାଙ୍ଗରେ ମସଲା ସହ ପକାଇ ଦେଇକି କଲେ, କଷିଦେଲେ ବହୁତ ଭଲସେ ଟେଷ୍ଟ ଆସିଥାଏ। ତ ତେଣୁକରି ମୁଁ ଏକା ସାଙ୍ଗରେ ପକାଇ ଦେଇଛି ଏଠି, ଆଉ ଭଲ ସେଇଟାକୁ କଷିବି କିଛି ସମୟ ଅଳ୍ପ ଟିକେ ପାଣି ଦେଇକି। ଆଉ ଏଇଟା ରହିଲା ଗୋଟେ ଟମାଟୋ ଛୋଟିଆ ସାଇଜ୍ର, ସେଇଟା ବି ମୁଁ ପେଷ୍ଟ କରିଦେଇଛି ଆଉ ସେଥିରେ ବି ମିଶେଇକି ମୁଁ କଷିଦେବି ମସଲା ସହ। ତ ଏଠି ମୁଁ କଷୁଛି, ପାଣି ପକାଇ ଦେଇଛି, ଦେଖୁଥିବେ, ଯେଉଁଟାକି ଖାଇକି ଉଠେ। ଗୋଟେ ଗୋଟେ ଦିନ ଏକ୍ଜାମ୍ ଆଗରୁ କେତେ ପ୍ରିସିୟସ୍ ଟାଇମ୍ ଜାଣିପାରୁଛୁ ତ? ବର୍ଷ ଯାକ ଢିଲା, ପୁଣି ଏକ୍ଜାମ୍ ଟାଇମ୍ ମୁମେଣ୍ଟରେ ମଧ୍ୟ ଢିଲା।
5 ଦିନ ଅଛି।
ଏଇ ଯାକ ଏବେ ଜଣା ପଡ଼ିବନି, ରେଜଲ୍ଟ ମୁମେଣ୍ଟରେ ନେଇକି ଆଉ ତାପରେ ଭବିଷ୍ୟତକୁ ଯେତେବେଳେ ହେଲା କହିଲେ ବୁଝା ପଡ଼ୁନି ନା ଏବେ ସେତିକି ବେଳେ କ'ଣ ପାଇଁ ମୁଁ ଏତିକି ମାଇନସ୍ କଲି। ଦେହ ଖରାପ ତ କିଏ କାହାର ହାତରେ ଇଏ କରିକି ଆଣୁନି, କିନ୍ତୁ ଯେଉଁ ଟାଇମିଂଟା ମିଳୁଛି, ଯେଉଁ ଢିଲା ମରା ହେଉଛି ନା ପାଠ ପାଖରେ।
ମୋ ପାଖରେ ଏବେ ଖାଲି 60 ଆୱାର ଅଛି।
ହୁଁ, ସେ 60 ଆୱାର କି ନା କେତେ ଆୱାର ତୁ ଜାଣିପାରିବୁ। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଦେଖିଲେ, ଯେଉଁଟାକି ମୁଁ କିଛି ମାନେ ଚିକେନ୍ କଷିବା ପାଇଁ ବୋଲିକି ଯେଉଁ ରେଡ଼ି କରିଛି, ସେଇଟା ମୁଁ ଦେଖେଇଲି। ବର୍ତ୍ତମାନ ଆସିଥିଲି ସେଇ ସମୟ ମଧ୍ୟରେ କି ଇଏ ଖାଇସାରିଲାଣି କି ନାହିଁ। ତ ଏକ୍ଜାମ୍ ଯେହେତୁ ଆଗକୁ ଅଛି, କେତେ ଟେନସନ୍ ରହିବା କଥା, ସେ ପୁରା ଟେନସନ୍ ଫ୍ରି ହେଇକି ଅଛି। ସେଇଟାକୁ ହିଁ ମୁଁ ଗାଳି କରୁଛି। ସେମିତିରେ ତ ଅଧା ଦିନ ଦେହ ଖରାପ, ଏଇଟା ମାନେ ଲୁଜ୍ ମୋସନ୍ ହେଇଯାଉଛି, କେତେବେଳେ ଥଣ୍ଡା ଜ୍ୱର ହେଇଯାଉଛି, କେତେବେଳେ ମୁଣ୍ଡ ବଥା ହେଇଯାଉଛି, କେତେବେଳେ ଭମିଟିଂ ହେଉଛି। ତ ଏମିତି କାହା ହାତରେ ତ ସେଇଟା ନାହିଁ ଦେହ ଖରାପ ହେବାଟା। କିନ୍ତୁ ମୁଁ ତାକୁ କହୁଛି, ଯେଉଁଟା ତ ଦେହ ଖରାପ ହେଉଛି ସେଇଟା ତ ମାଇନସ୍ ଯାଉଛି, କିନ୍ତୁ ଯେଉଁଟା ମାନେ ଭଲ ଦେହଟା ଭଲ ରହୁଛି ସେଦିନ ବି କାହିଁକି ଏତେ ଢିଲା ମରା ହେଉଛି ନା? ସେଇ ଯେଉଁ ଟାଇମିଂଟା ନା, ସେଇଟା କେତେ ଭ୍ୟାଲୁଏବଲ୍ ନିଜ ଲାଇଫ୍ରେ, ସେଇଟା ବୋଧେ ହୁଏ ଏବେ ସେମାନେ ଜାଣିପାରୁନାହାନ୍ତି। ଯେତେବେଳେ ତାଙ୍କ ବୟସଟା, ଏବେ ତାଙ୍କ ବୟସଟା ତାଙ୍କେ କଥାଟାକୁ ବୁଝିପାରୁନାହାନ୍ତି କି କାହିଁକି କୁହାଯାଉଛି। କିନ୍ତୁ ବୟସର ଏମିତି ଗୋଟେ ଷ୍ଟେଜ୍ ଆସିବ ଯେଉଁଟାକି ସେମାନେ ସେତେବେଳେ ପଶ୍ଚାତାପ କରିବେ କି କାହିଁକି କହୁଥିଲେ ପ୍ୟାରେଣ୍ଟସ୍ ଆମକୁ ଏତେ ଜିଦ୍ କରିଲା ଭଳିଆ, ଏତେ ମାନେ ରାଗି କାହିଁକି କହୁଥିଲେ। ତ ସେତେବେଳେ ଯାଇକି ବୁଝା ପଡ଼ିବ ତାଙ୍କୁ ତାର କାରଣଟା କ'ଣ। ଠିକ୍ ଅଛି, ମୁଁ ଚିକେନଟା କଷୁଥିଲି, ତ ଦେଖେଇ ଦଉଛି। ଭଲସେ କଷି ହେଇଗଲାଣି, ଯେଉଁଟାକି ଦେଖିପାରୁଥିବେ ତଳକୁ ମଧ୍ୟ ଟିକେ ଟିକେ ମୋଟା ହେଇକି ଲାଗିକି ଅଛି, ମାନେ ପୋଡ଼ିନି, ଜଷ୍ଟ ମୁଁ କାଢ଼ୁଛି। ମୋଟା କରେଇରେ କଲେ ଏଇଟା ହିଁ ଫାଇଦା କି ଆପଣଙ୍କର ଜଲ୍ଦି ଲାଗିବନି ତଳକୁ। ତ ହେଇଯାଇଛି, ଏଥିରେ ବର୍ତ୍ତମାନ ଚିକେନଟା ପକେଇଦେବି। ସେ କେମିତି ପନିର ପିସେସ୍ ଯାକ ଆଣିକିନା ଫିଙ୍ଗିବାକୁ ଆଣିଛି। ଖାଇବୁନି?
କରିବି।
ଖାଇବୁନି କି? କାହିଁକି?
ଭଲ ଲାଗୁନି।
ଦେହ ଭଲ ହଉନି?
କରଲା ଭଳିଆ ଲାଗୁଛି।
ଓ, ପାଟି ପିତା ପିତା ଲାଗୁଛି କି? ହଁ, ଖାଇବୁନି? ଆଉ କ'ଣ କରିବି ମୁଁ? ଯେ ପକେଇଦେ ହେଲେ, ଥାଉ, ରଖିଦେଇଥା ମୁଁ ଇଏ। ତ ଏଠି ପକେଇ ଦେଇଛି। ଆକ୍ଚୁଆଲି ମୁଁ ବାଧ୍ୟ ବି କରୁନି କି ଏଇଟା ଖାଇଦେ କି କ'ଣ, ସେମିତି କିଛି ବାଧ୍ୟ ବି କରୁନି, କାହିଁକିନା ଏବେ ଏବେ ତାର ଦେହଟା ଟିକେ ମାନେ ଲେଭଲ୍ ହେଇଛି। ଲେଭଲ୍ ମାନେ କ'ଣ, ଷ୍ଟାଣ୍ଡ ହେଇଛି। କାଲି ତ ଟୋଟାଲ୍ ସେ ଖାଇପାରୁନି, ତ ସେଥିପାଇଁ ବେଶୀ କିଛି ତାକୁ ଜବରଦସ୍ତି ବି କରୁନି କି ଏଇଟା ଖାଇଦେ, ସେଇଟା କରିଦେ। ଦେଖିଲେ, ଯେଉଁଟାକି ପନିର ହେଲେ ମଧ୍ୟ ଦେହ ଯେହେତୁ ଗରିଷ୍ଠ ଜିନିଷଟା, ତ ସେ ଦିନ ହେଇପାରିବ ନ ହେଇପାରିବ, କାହିଁକି ସେଥିପାଇଁ ରଖିଦେଉଛି। ତ ମୁଁ ଏପଟେ ଚିକେନଟା କଷୁଛି। ଠିକ୍ ଅଛି, ଯେଉଁ ଆପଣମାନଙ୍କୁ କହିଲି ନା, ଭାଇ ଆଣିଦେଇଥିଲା ଚିକେନ୍, ତ ତା ହାତରେ ଏକା ମଗେଇ ଦେଇଥିଲି ମାଣ୍ଡିଆ ଚୁନା, କାହିଁକିନା ଆଗକୁ ତ ଖରା, ଆଗକୁ କ'ଣ ବର୍ତ୍ତମାନ ହିଁ ଖରା ଆସିବାକୁ କେମିତି ତା'ର କ୍ଲାଇମେଟ୍ଟା ଚେଞ୍ଜ ହେଲାଣି ଦେଖିପାରୁଥିବେ। ଆଉ ଏଇଟା ରହିଗଲା ପାଳୁଅ, ଆଉ ଏଇଟା ରହିଗଲା ପାଚିଲା କଦଳୀ, ଦେଶୀ କଦଳୀ, ଯେଉଁଟାକି ପିଲାମାନଙ୍କର ଦେହ ତ ପ୍ରାୟ ଭଲ ରହୁନି, ତ କଦଳୀ ହିଁ ସେମାନେ ଖାଉଛନ୍ତି। ଆଉ କୌଣସି ଫ୍ରୁଟ୍ସ ଏତେ ବି ପସନ୍ଦ କରୁନାହାନ୍ତି, କାହିଁକିନା ଏବେ ଖରା ଅଛି, ତ ଖାଉଛନ୍ତି ବି କେତେବେଳେ କେମିତି। ଆଉ ଏଇଟା ରହିଗଲା ଇଲେକ୍ଟ୍ରଲ୍ ପାଉଡ଼ର, କାହିଁକିନା ଏବେ ଖରା ଯେହେତୁ ଆଉ କେତେବେଳେ କ'ଣ ଦେହ ଭଲ ରହୁନି କ'ଣ, ସେଇଥିପାଇଁ ମୁଁ ଆଗରୁ ଆଣିକି ରଖିଥାଉଛି ପ୍ରାୟ ଘରେ। କେତେବେଳେ କେମିତି ସରିଯିବ, ମାନେ ପିଲାମାନେ ଅଛନ୍ତି ତ ସଡ଼ନ୍ କେତେବେଳେ ପାଖରେ କ୍ଲିନିକ୍ ଥିଲେ ସୁଦ୍ଧା ବି ଘରେ ରଖିବା ନିହାତି ଜରୁରୀ, କାହିଁକିନା କେତେବେଳେ କେଉଁ ମୋମେଣ୍ଟରେ ଦରକାର ପଡ଼ୁଛି ତ କାହାକୁ ଜଣା ନଥିବ। ସେଥିପାଇଁ ସେଇଟା ବି ସରି ଆସିଥିଲା, ତ ଅଣେଇ ଦେଇଛି। ଆଉ ଖରାଦିନ ଯେହେତୁ ଦେଖିଲେ କି ମାଣ୍ଡିଆ ବି ଆମକୁ କାମ କରିବ, କାହିଁକିନା ପେଟ ଥଣ୍ଡା ରଖିବ, ଦେହ ପାଇଁ ବି ବହୁତ ଭଲ। ତ ପାଳୁଅ ବି ଅଣିଛି। ଆପଣଙ୍କୁ ନିଶ୍ଚିତ ଭାବରେ ପାଳୁଅର ଗୋଟେ ଆଇଟମ୍ କରିକି ଦେଖେଇବି, ଯେଉଁଟାକି ଆପଣମାନେ ଆଗକୁ ଦେଖିବେ।
3, 4, 5, 6।
ଗୋଡ଼ ବି ଏମିତି ହେଇଯାଉଛି। ସେ ମାଛ ଯେମିତି ପାଣିରେ ପହଁରିବନି, ପହଁରିବ କହୁଛି ଦେଖେ ମୁଁ, ମାଛ ଯେମିତି ପାଣିରେ ହେବ ନା, ସେମିତି ଗୋଡ଼ ମଧ୍ୟ ସେ ଲାଞ୍ଜ ଭଳିଆ କରୁଛୁ।
ସେପଟକୁ ବେଶୀ ମାରିବା ନାହିଁ।
ହେଇଗଲା କି?
କ'ଣ ହେଲା କି?
ତୋର ହେଇଗଲା କି ପୁଷଅପ୍?
ହଁ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ମୁଁ ଷ୍ଟାର୍ଟ କରିଦେଇଛି ଭିଡ଼ିଓଟି ସନ୍ଧ୍ୟା ସମୟରେ। ବର୍ତ୍ତମାନ ସନ୍ଧ୍ୟା ସମୟ ମାନେ 8ଟା ହେଲାଣି। ଆଉ ଏବେ ଯେଉଁଟା ଦେଖୁଥିଲେ କି ସେ ପୁଷଅପ୍ କରୁଥିଲା, କାହିଁକିନା ପାଠରୁ ଟିକେ ସମୟ କାଢ଼ିକି ପୁଷଅପ୍ କରୁଛି। ପାଠ ମାନେ କେଉଁ ହେଭି ସେ ବସୁଛି, ଏତେ ବି ଇମ୍ପୋର୍ଟାଣ୍ଟ ଦେଇକି, ମାନେ ଆପଣ ଯେଉଁ ଭାବୁଥିବେ କି ଡେଲି 24 ଘଣ୍ଟା ଭିତରୁ ପୁରା ମାନେ ଜଷ୍ଟ 4 ଘଣ୍ଟା ଶୋଉଛି କି ନାହିଁ, ସେମିତି ନାହିଁ। ମାନେ ଯେଉଁ ବର୍ତ୍ତମାନ ଏବେ ପାଠ ପାଖରେ ବସିଥିଲା, ତ ତାକୁ ଟିକେ ଇଚ୍ଛା ହେଇଗଲା ବୁଲିବାକୁ, ତ ମୁଁ ମନା କରିଦେଲି। ସେଥିପାଇଁ ଆଜି ସେ ସ୍କୁଟି ଯେହେତୁ ସେ ନେଇପାରିଲାନି, କିଛି ମାନେ ରାଉଣ୍ଡ ମାରିକି ଗାଡ଼ି ଧରିକି ଆସିବି ବୋଲି କହିବାରୁ, ତ ସେଇଟା ପାଇଁ ସେ ମନା କରିବାରୁ ଘରେ ହିଁ ଖଟ ଉପରେ ଯେମିତିକି ସେ ପୁଷଅପ୍ ଷ୍ଟାଇଲଟା କରୁଥିଲା ଦେଖିଥିବେ, ତ ସେଇଥିପାଇଁ ସେ କରୁଥିଲା ଘରେ। ନହେଲେ ସେମିତିରେ ବି ଆଗରୁ କେଉଁ ସେ କରୁନଥିଲା ଯେ ଆପଣମାନେ ଭାବୁଥିବେ କି ବା ବହୁତ ବଢ଼ିଆ ଏକ୍ସରସାଇଜ୍ କରୁଛି ବୋଲି ଭାବୁଥିବେ। ତ ସେମିତି କିଛି କରୁନଥିଲା। ଏବେ ପାଠ ଯେହେତୁ ତାକୁ କହିବେ ନା, ଯେଉଁ ଟେନସନ୍ ମୋମେଣ୍ଟଟା ଆସିଯାଇଛି, ତ ସେଇଥିପାଇଁ ସେ ଘରେ ଏଇଭଳିଆ କାମ ସବୁ ମୋତେ ଦେଖାଉଛି, ଯେମିତିକି ଆଉ ଟିକେ ରିଲାକ୍ସ ମାରିପାରିବ ସେ ଭିତରେ। ତ ଦେଖୁଥିବେ ତ ଯେଉଁଟାକି ଦେଖିଲେ। ଆଉ ବଡ଼ ପୁଅ ଯାଇଛି, ତାର ଗୋଟେ ସାଙ୍ଗର ଛୋଟ ଭାଇର ବାର୍ଥଡ଼େ ଅଛି, ତ ସେ ଯାଇଛି ଟାଉନକୁ, ମାନେ କୋରାପୁଟ ଟାଉନରେ ସ୍କୁଟି ନେଇକି। ଆଉ ସିଏ ଆସିବ, ପହଞ୍ଚିବ। ଆଉ ଇଏ ତାକୁ ବାରମ୍ବାର ଫୋନ୍ କରିକି କହୁଛି କ'ଣ ନା ସମୋସା ଆଣିଦେ। ଆପଣ ଶିବରାତ୍ର ବ୍ଲଗ୍ ଯଦି ଦେଖିଥିବେ, ତାହେଲେ ସେଦିନ ସନ୍ଧ୍ୟା ସମୟରେ ବି ତାକୁ ୱିଥାଉଟ୍ ପିଆଜ ରସୁଣ ପଡ଼ିବା ଇଏ ପାଖରୁ ଦୋକାନରୁ ଆଣିଦେବା ପାଇଁ କହିଥିଲା, ତ ସେ ଆଣିଦେଇଥିଲା। କେବଳ ସମୋସା ମିଳିଲାନି, ତ ବରା ଯେଉଁ ଆଣିଦେଇଥିଲା, ଗାରି କହନ୍ତି, ଆପଣମାନେ କ'ଣ କହନ୍ତି ତ ମୁଁ ଜାଣିନି, କିନ୍ତୁ ସେଇଟା ଆଣିଦେବାରୁ ସେ ତାକୁ ଟିକେ ମନ ଊଣା ହେଇଯାଇଥିଲା। ତେଣୁକରି ଆଜି ପୁଣି ଥରେ ସେ ଯାଇଛି ଯେହେତୁ ତାକୁ କହୁଛି କି ସମୋସା ଆଣିଦେ ମୋ ପାଇଁ। ତ ସିଏ ସେଇ ଭିତରେ ରେଷ୍ଟୁରାଣ୍ଟରେ କେଉଁଠି ଅଛି, ତାଙ୍କମାନଙ୍କ ସହ ବାର୍ଥଡ଼େ ଯେଉଁ ସେଲିବ୍ରେସନ୍ କରୁଛନ୍ତି। ତ ସିଏ ବର୍ତ୍ତମାନ ଫୋନ୍ କରିକି କହୁଛି କି ନାଇଁ, ଟାଇମ୍ ହେଇଯିବ, ମୁଁ ଆସିଲା ବେଳକୁ ଆଣିପାରିବିନି। ତ ୟାର ଟିକେ ମନ ଊଣା ହେଇଯାଇଛି କି ଆସିଲେ ଆଣିଦେଇଥାନ୍ତା ଜଲ୍ଦି ଟିକେ। ତ ଦେଖନ୍ତୁ ଆଗକୁ। ଆଉ ଯେଉଁମାନେ ବି ନ୍ୟୁ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର କମେଣ୍ଟ ନିହାତି ଦିଅନ୍ତୁ। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଗୋଟେ ମଜାଦାର କଥା ଆପଣମାନଙ୍କୁ କହିବି। ସେ ଜଲ୍ଦି ଯାଇକି ପଳେଇ ଆସିବ ବୋଲି ଭାବିଥିଲା ଆଉ ସମୋସା ଧରିକି ଆସିବ ବୋଲି ଭାବିଥିଲା, ଯେଉଁଟାକି ସିଏ ଆଉ ଭାତ ବି ଆଜି ଖାଇନି ଖରାବେଳର। ତ ସିଏ ଯେମିତିକି ଯାଇକି ଲେଟ୍, ସେମିତିରେ ବି ସେ ଲେଟ୍ରେ ହିଁ ଗଲା, 5ଟା ପରେ ହେଇଯାଇଥିଲା ସେ ଯିବା ବେଳକୁ। ତ ଇଏ ଭାବିଥିଲା କି 6ଟା ଭିତରେ ଆଟଲିଷ୍ଟ ପଳେଇ ଆସିବ। ଆଉ ଆଜି ସେମିତିରେ ବି ସେ ଟିଫିନ୍ ବି ଲେଟ୍ କରିଛି, ତ ସେଇଥିପାଇଁ ଭାତ ଲଞ୍ଚଟା ଯେଉଁଟାକି ସେ କରିନଥିଲା। ଆଉ ଟିକେ ଯେଉଁ କହନ୍ତି ନା, ଗୋଟେ ଗୋଟେ ଥର ସେମିତି ଢିଲା ମାରନ୍ତି, ତ ସେଇଭଳିଆ ସେ ସମୋସା ଖାଇବା ନିଶାରେ ସିଏ ୱେଟିଂ କରିଥିଲା କି ଜଲ୍ଦି ଆସିଲେ ମୁଁ ଖାଇଦେବି। ତ ବର୍ତ୍ତମାନ ହେଇଗଲାଣି 8ଟା, କିନ୍ତୁ ସେ ଖାଇବାକୁ ବସିଛି କ'ଣ ନା ସମୋସା ଆସିବ ମୁଁ ଖାଇବି। ତ ସେ ଯେତେବେଳେ ଫୋନ୍ ଏବେ କହିଲି ନା ଆପଣମାନଙ୍କୁ ଯେମିତିକି, ଆଉ ଫୋନ୍ ଆସିଲେ ଯାଇକି ତାର ଯେଉଁ ଶୁଣିଲା ନା, ଆସିଲା ପରେ ଫୋନ୍ ଯେଉଁ କରିଥିଲା, ତ ନାହିଁ କହିଦେବାରୁ ୟାର ମନ ଟିକେ କମିଯାଇଛି କି ସମୋସା ଆସିବନି ବୋଲିକି, ଆଣିବନି ବୋଲି। ତ ଯିବି ତାକୁ ଏବେ କ'ଣ ଦେବି, ଭାତ କ'ଣ ବନେଇଦେବି କି ନହେଲେ କ'ଣ ଖାଇବ ଦେଖାଯାଉ। ସେ ଧରିଛି ଆହୁରି ଡମ୍ବଲ୍ସ ଫମ୍ବଲ୍ସ କ'ଣ ଧରିକି ସେ କ'ଣ ସବୁ ନାଟକ କରୁଛି। ପଢ଼େ କହିଲା ବେଳକୁ ଟାଇମ୍ ଟେକିଂ ଖାଲି କରୁଛି, ରିଲାକ୍ସ ମାରୁଛି ଏ ଭିତରେ। କେମିତି କ'ଣ କଲେ ମାନେ ଏକ୍ସରସାଇଜଟା କଲେ କିଏ କିଛି କହିପାରିବନି ନା। ସ୍କୁଟି ଫୁଟି, ଟିଭି କିମ୍ବା ମୋବାଇଲ ଏ ଯାକ ଧରିଲେ ସିନା କିଏ କ'ଣ କହିପାରିବ। ଏକ୍ସରସାଇଜଟା ତ ଦେହ ପାଇଁ ଭଲ, ତ ସେଇଠି ରିଲାକ୍ସ ମାରିବା କଥାକୁ ନେଇକିନା ମଧ୍ୟ ଆମେ ବେଶୀ କିଛି ଜୋର ଦେଇକି କହିପାରିବାନି। ଏମିତି ଆଇଡ଼ିଆ, ଟ୍ରିକ୍ ଆଇଡ଼ିଆ ସବୁ, ଏ ଯେଉଁ ଠକାମି ଆଇଡ଼ିଆ ସବୁ କିଛି ତା ପାଖରେ ହିଁ ରହିବ ଏଇସବୁ ମୁଭମେଣ୍ଟରେ। ଏଠି ଦେଖୁଛନ୍ତି ନା, ସେ ଡମ୍ବଲ୍ସ ଧରିକି ମିରର ସାମ୍ନାରେ କେମିତି ଏକ୍ସରସାଇଜ କରୁଛି। ଖାଇବୁ କି ନାହିଁ? ହଁ, କ'ଣ?
ଚୁଡ଼ା।
ଚୁଡ଼ା ଖାଇବୁ? ଭାତ ଫାତ ନ ଖାଇକି ତୋତେ ଏବେ ଚୁଡ଼ା ଦେବି, ନହେଲେ ଚାଲେ ବିରି ଚକୁଳି ନହେଲେ ବନେଇଦେବି, ତରକାରୀ ସବୁ ଅଛି। ହଁ, ଏଇ ପଢ଼ିବୁନି ନା କ'ଣ? ଏକ୍ଜାମ୍ ରହିଲା ଆଉ ଅଳ୍ପ ଦିନ।
ନାଟ ଲାଗିଛି ୟାର। ଶୁଭୁଛି ତ ତୋତେ? ଏଇ ଡମ୍ବଲ୍ସ ବାବୁ। ଲଣ୍ଡା ମୁଣ୍ଡିଆ, ଠକ ନମ୍ବର ୱାନ୍, ପାଠରେ ଠକ ନମ୍ବର ୱାନ୍ ଏଇଟା।
ବନ୍ଦ କରେ।
ତ ବିରି ଚକୁଳି ପକେଇ ଦେଉଛି ତା ପାଇଁ। ଆଉ ଏଇଟା ଖାଇସାରିଲା ପରେ ପଢ଼ିବାକୁ ବସିବ, ନହେଲେ ତ ସେ ଖାଲି ଠକୁଛି ଏପଟେ ସେପଟେ, ଭୋକ ଲାଗୁଛି, ଇଆଡ଼େ ସିଆଡ଼େ ହେଇକି ବସିଛି। ଏତେ ଲେଟ୍ ହେଲାଣି, 10ଟା ହେବାକୁ ହେଲାଣି, ଏତେ ଲେଟ୍ରେ ଆସୁଛୁ। ଏଇ ପଡ଼ିବୁ। ଜଲ୍ଦି ଯାଇ ପଳେଇ ଆସିବି କହିଲୁ, ଏତେ ଲେଟ୍ ହେଲା।
ମୋର ସିଙ୍ଗଡ଼ା। ତାଙ୍କର ବର୍ଥଡେ ପାର୍ଟି ଚାଲିଛି, ସିଙ୍ଗଡ଼ା।
ସବୁ ଦେଖେଇବାର ଅଛି।
ଦେଖ।
ନା।
ମାର୍କୋର ବର୍ଥଡେ ଆଣିଲୁନି ଦେଖ।
10ଟା ବେଳକୁ ସିଙ୍ଗଡ଼ା ଆଣିଲୁନି ବୋଲିକିନା କହୁଛି।
ବାୟା ପିଲାଟା।
ଚାଉମିନ ଖାଇଲୁ କି ନାଇଁ?
ଆସୁ ଆସୁ ଡେଟଲ ଲଗେଇକି ଗେଟ୍ ଖୋଲିଲା ବେଳକୁ ହେଇଗଲା, ବ୍ଲଡ଼ ବାହାରିଲାଣି, ହାତରେ ବାଜିଗଲା।
ହାତ ଏତେ ଥଣ୍ଡା ହେଇଯାଇଛି ଯେ।
ଜଣା
ଡେଟଲର କଣ ଦଉଛି, ସିଆଡ଼େ ଯା।
ପୋଡୁଛି, ହେଲେ ବି ସେ ଜଣା ପଡୁନି।
ଗେଟ୍ରେ ଲାଗିଗଲା, ମୁଁ ଭାବିଲି କୋଉଠି ପଡ଼ିଯାଇଛି ବୋଲି।
ବେଶୀ ନାହିଁ, ବେଶୀ ନାହିଁ, ବେଶୀ ନାହିଁ।
ଲଗା, ସେତିକି ତ ଲଗା। ଘର ଭିତରକୁ ଆସୁ ଆସୁ ବାଜିଗଲା ଗେଟ୍ରେ ହାତ ସାଇଡ଼୍ରେ, ଆଉ ଖଣ୍ଡିଆ ହେଇଗଲା। ଯେଉଁଟା ଦେଖୁଥିଲେ ବ୍ଲଡ଼ ଟିକେ ବାହାରିଛି। ମୁଁ ତାକୁ ଭଲସେ ଦେଖୁଛି କି କାଳେ ମିଛ କହୁଛି ନା କ'ଣ, କେଉଁଠି ପଡ଼ିଯାଇଛି ସ୍କୁଟି ସହ, ଦେଖିଲି ସେଥିପାଇଁ।
ସେ ବେକ ଝୁଲି ଯାଉଛି ସେଟା ଇଏ ଚଲେଇଲା ବେଳେ।
ହେଲମେଟ୍ର ଅଭ୍ୟାସ ନଥିଲେ ସେମିତିଆ ଲାଗିବ ମୁଣ୍ଡରେ।
ମାନେ ସେଟା କେତେ ଟାଇଟ୍ କରିବି? ମୋ ବେକ ଏତେ ସରୁ ଅଛି ଯେ ସେଟା ହେଲମେଟ ବଡ଼ ପଡ଼ିଯାଉଛି। ତାଠୁ ସାନ କୋଉଠୁ ମିଳିବ ଏକା ନାହିଁ।
ୱେଟ୍ ଲାଗିଲା କି ମୁଣ୍ଡ ଉପରେ ରଖିବାରୁ ହେଲମେଟ୍?
ନାଇଁ, ୱେଟ୍ ନାଇଁ, ସେ ଚଲେଇଲା ବେଳେ କି ସେଟା ପଛରେ ପଳଉଥିଲା।
ଖସି ଯାଉଛି।
ମାନେ ପବନ ବାଜିକିନା ନା କ'ଣ?
ନାଇଁ, ପବନ।
ବାନ୍ଧି ନଥିଲୁ କି? ଠିକ ସେ ବାନ୍ଧି ନଥିଲୁ କି?
ବାନ୍ଧିଥିଲି।
ଆଉ?
ସେଇଟା ଗୋଟେ କେମିତି।
ଜ୍ଞାନୀ ଦୁଇ ଜଣ କି ମୁଁ ଦେଖି।
ମୁଁ ବୋରୋପ୍ଲସ୍ ଲଗାନା ସେଟା ପାଇଁ କହିଲି ନା, ସେ ନିଓସେଲ୍ ପାଉଡରଟା ପକେଇଦେବା। ହଁ, ଦେଖା।
ସବୁଟା।
ଆଉ ଥରେ ବ୍ଲଡ଼ ବାହାରିଲାଣି। ରସ ପାଉଡରଟା ପକେଇଦେବା, ମେଡ଼ିସିନ ଯେଉଁ ପାଉଡରଟା। ହେଲା, କେତେଟା ବକ୍ସରେ କାଢ଼ିଲାଣି।
ପାଉଡର ସେଠି ଅଛି ମିରର ସାମ୍ନାରେ। ନା, ଫୋକସ୍ କର।
କେତେଟା ବକ୍ସ, ଫାଷ୍ଟ ଏଡ୍ ବକ୍ସ ଖୋଲିବାକୁ ପଡ଼ୁଛି। ମୁଁ ଆକ୍ଚୁଆଲି ବେଶୀ ଦିନ ପରେ ଖୋଲୁଛି ଯେ କେଉଁ ବକ୍ସରେ ବି ରଖିଦେଇଛି ସବୁ ଯାକ ଜଣା ପଡ଼ୁନି। ଏଥିରେ ବି ତ ନାହିଁ, ଗଲା କୁଆଡ଼େ?
ହେଇଯିବ ବୋଧେ।
ସେଟା ବ୍ଲଡ଼ଟା ବାହାରୁଛି ଖାଲି ପୁରା। ଡ୍ରେସିଂ ଟେବୁଲ ପାଖରେ ପାଉଡରଟା ଥିଲା। ମୁଁ ଖୋଜୁଛି ଫାଷ୍ଟ ଏଡ୍ ଇଏ ବକ୍ସ ଭିତରେ, କାଳେ ସେ ମୁଁ ସେ ଭିତରେ ରଖିଥିଲି ନା। ଏଇଟା କେତେବେଳେ ୟାର କାମ ହେଇଥିବ, କେତେବେଳେ କାଢ଼ିକିନା ସେ ଲଗେଇଛି କୋଉଠି କ'ଣ ଖଣ୍ଡିଆ ଖାବରା ହେଇକି ହାତରେ। ଆଣେ ଦେଖା।
କାହାକୁ ଏତେ ମାଡ଼ ବାଜୁଛି ଯେ?
ଦେଖା ତ ଏପଟେ ହାତ ଦେଖା, ପାଖକୁ ଆସେ।
What did he ask for? He lent you. He asked for.
ହଁ, ହେଲା ର, ଏବେ ଷ୍ଟପ୍ ହେଇଯିବ। କଟନରେ ଏତେ ପୋଛା, କେତେ ପୋଛି ପୋଛିକି ଏତିକି ଖଣ୍ଡିଆ ଦେଖାଯାଉଛି, ମାତ୍ର ସେ କଟନ ପୁରା ଇଏ ହେଇଗଲାଣି। ଚାଲ, ଖାଇକି ପଳେଇ ଆସୁ ପୁରା।
ହଁ।